ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନୂତନ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ 1/1/2025 ଠାରୁ 31/1/2025 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଫଳ କ'ଣ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ରାଜନୈତିକ, ବ୍ୟବସାୟିକ କ୍ଷେତ୍ରରେ କ'ଣ ଶୁଭଫଳ ପ୍ରାପ୍ତ କରିବେ, କ'ଣ ଅଶୁଭ ଫଳ ପ୍ରାପ୍ତ କରିବେ, ଆସନ୍ତୁ ଜାଣିବା। ବୃଷ ରାଶି କ୍ଷେତ୍ରରେ ବୃଷ ରାଶି, ବୃଷ ଲଗ୍ନ, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଏହି ତିନି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ ଦୈତ୍ୟାଚାର୍ଯ୍ୟ। ବୃଷ ରାଶି, ବୃଷ ଲଗ୍ନ, ଆପଣଙ୍କର ଯଦି କୁଣ୍ଡଳୀ ଚକ୍ରରେ ଆପଣଙ୍କର ଗ୍ରହ ସଂଯୋଗ ଭଲ ରହିଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଗୋଚର ଅନୁସାରେ ଆପଣଙ୍କର ଯାହା ଆପଣଙ୍କୁ ନିର୍ଣ୍ଣାୟକ ସ୍ଥିତିରେ କିଛି ରାଶିଫଳ ଆପଣଙ୍କର ରହିବ, ସେ ରାଶିଫଳ ଅନୁସାରେ ଆପଣଙ୍କର କ'ଣ ପ୍ରଭାବ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଇଏ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ବୃଷ ରାଶି, ବୃଷ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଅନେକ ଚିନ୍ତା କରିଥାନ୍ତି, ସମସ୍ତ କାର୍ଯ୍ୟରେ ନିପୁଣା ହେଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ଆପଣ ସମର୍ଥ ହୋଇଥାନ୍ତି। ବିଶେଷ କରି ଆପଣଙ୍କର ମାନସିକ ସ୍ତରଟି ଅନେକ ଉତ୍ସାହର ସହିତ କାର୍ଯ୍ୟ କରିଥାଏ। ଆସନ୍ତୁ ଜାଣିବା ବୃଷ ରାଶି, ବୃଷ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ବିଶେଷ କରି ଆପଣଙ୍କର ମାସର ପ୍ରଥମ 1 ଠାରୁ 15 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ବିଶେଷ କରି ଆପଣଙ୍କର କିଛି ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ। କିଛି ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଆପଣଙ୍କ ମନରେ ସୃଷ୍ଟି ହେବ, କିଛି ବାଦ ବିବାଦର ସାମ୍ନା କରିପାରନ୍ତି, ପରିବାର ଭିତରେ ଅଶାନ୍ତି ଦେଖାଦେବ। ବିଶେଷ କରି ଅଧିକ ଆୟ ଅପେକ୍ଷା ବ୍ୟୟ କରିବେ, ତେଣୁ ଆର୍ଥିକ ଚିନ୍ତା ମନ ଭିତରେ ଲାଗି ରହିବ, କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଭଲ କାର୍ଯ୍ୟ କରି ଆପଣ ଅସମ୍ମାନିତର ଶିକାର ହୋଇପାରନ୍ତି। ବିଶେଷ କରି ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖା ଦେଇପାରେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା କିଛି ସାମ୍ନା କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ସମାନ ସ୍ଥିତି, ଆର୍ଥିକ ସ୍ଥିତିରେ ନେଣଦେଣ ନେଇକରି କିଛି ସମସ୍ୟା ସୃଷ୍ଟି ହେବ। ପର୍ଯ୍ୟାୟକ୍ରମେ ଆପଣଙ୍କର ସମସ୍ୟାକୁ ଦୂର କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ କେତେ ଉତ୍ସାହଜନିତ ସମସ୍ୟା ରହିଛି। ବିଶେଷ କରି ଆପଣ ଭାବୁଥିବା କାର୍ଯ୍ୟଟି ହେବା କଷ୍ଟପ୍ରଦ ହେଇପାରେ। ଅଧିକନ୍ତୁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା କିଛି ଦେଖାଦେବ। ତେଣୁ ବିଶେଷ କରିକିରି 15 ଜାନୁଆରୀ 2025 ଠାରୁ ପରିବର୍ତ୍ତନ ଦେଖାଦେବ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଦେଖାଦେବ, ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ର ଉଚ୍ଚ ପ୍ରଶଂସିତ ହେବେ ଏବଂ ସାହସର ସହିତ ସେମାନଙ୍କର ସମସ୍ତ ଅଧ୍ୟୟନ କ୍ଷେତ୍ରରେ ସେମାନେ ସକ୍ସେସ୍ ହେଇପାରିବେ। ବିଶେଷ କରିକିରି ପ୍ରେମ ସମ୍ପର୍କରେ ମଧ୍ୟ କିଛି ସମସ୍ୟା ଯାହା ଥିଲା ଦୂର ହେଇଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ପ୍ରଶଂସା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ସହିତ ବିଶେଷ କରି ଦୂରାନ୍ତର ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଜାନୁଆରୀ ମାସ 15 ତାରିଖ ପରଠାରୁ କ୍ରମାଗତ ଭାବରେ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବ ଗ୍ରହମାନଙ୍କର। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ବହୁତ ପଜିଟିଭ ରହିବ। ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି ଏବଂ କିଛି ଛୋଟ ସମସ୍ୟାରେ ଯେଉଁ ପଡ଼ିଥିଲେ ସେ ସମସ୍ୟାଟି ଦୂର ହେଇଯିବ। ପାରିବାରିକ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ବିଶେଷ କରିକିରି ସମାଧାନ ହେବ। ଅନ୍ୟ ପକ୍ଷରେ ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇବ ଏବଂ ସନ୍ତାନମାନଙ୍କୁ ନେଇକି ବହୁତ ଖୁସି ବ୍ୟକ୍ତ ହେବେ ଏବଂ ତୀର୍ଥାଟନ ଯୋଗ ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଶଂସିତ ହେବାର ବହୁତ ଯୋଗ ରହିଛି ଏବଂ ନୂତନ ବ୍ୟବସାୟଟି କରିପାରିବେ। ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି ଏବଂ ଭ୍ରମଣ ଯୋଗର ମଧ୍ୟ ଆପଣଙ୍କ ପାଇଁ ସୁବିଧା ସୁଯୋଗ ପ୍ରାପ୍ତି ହେବ। ବିଶେଷ କରି ଆପଣ ଜାଣିଲେ ବୃଷ ରାଶି କ୍ଷେତ୍ରରେ ଜାନୁଆରୀ ମାସ 15 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କିନ୍ତୁ 1/1/2025 ଠାରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିଛି ସମସ୍ୟା ରହିଲା। ସାହସର ସହିତ ସମସ୍ତ କାର୍ଯ୍ୟ ଆପଣ କରନ୍ତୁ। କୌଣସି ପ୍ରକାର ବିଷୟବସ୍ତୁ ଅଧିକ ନ ଭାବି କାର୍ଯ୍ୟ କରନ୍ତୁ। କିଛି ଯଦି ସାହାଯ୍ୟ ସହାନୁଭୂତି ପାଇଁ ଆପଣଙ୍କର ଚିନ୍ତା ରହିଛି, ସେମାନଙ୍କର ସାହାଯ୍ୟ ସହାନୁଭୂତି ନିଅନ୍ତୁ। ଅନ୍ୟ ପକ୍ଷରେ କିଛି ସାହାଯ୍ୟ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ପୂର୍ଣ୍ଣ ମାତ୍ରାରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ, ଶିବଙ୍କର ଚାଳିଶା ପାଠ କରନ୍ତୁ, ମହାରୁଦ୍ର ମନ୍ଦିରରେ ଶିବଲିଙ୍ଗରେ ଜଳ ସମର୍ପଣ କରନ୍ତୁ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।